ଇଏ ଆଇନ ଆଇଲା ପରେ ମଧ୍ୟ ଏମଏସପି 50 କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏମଏସପି ବନ୍ଦ ହେଇଯିବା, ଏଇଟା ସମ୍ପୂର୍ଣ୍ଣ ରୂପରେ ନିରାଧାର ହେ।
କୃଷି ଓ କୃଷକର କଲ୍ୟାଣ ପାଇଁ ଅଣାଯାଇଥିବା ଯୁଗାନ୍ତକାରୀ କୃଷି ଆଇନକୁ ନେଇ କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସର୍କିଟ ହାଉସଠାରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ନୂତନ କୃଷି ଆଇନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି ଆଇନ ଦ୍ୱାରା ଚାଷୀ ପାଉଥିବା ସର୍ବନିମ୍ନ ସହାୟକ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। କେନ୍ଦ୍ର ସରକାର ଏହି ବିଧେୟକ ଆଣିବାର 24 ଘଣ୍ଟା ଭିତରେ ଗହମ ସମେତ ଛଅ ଗୋଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧି କରିଛନ୍ତି। ଏହି ଆଇନ ଦ୍ୱାରା 22 ସୁଦ୍ଧା କୃଷକ ତାର ଆୟକୁ ଦ୍ୱିଗୁଣିତ କରିପାରିବ ବୋଲି ସାଂସଦ ଶ୍ରୀ ପଣ୍ଡା କହିଥିଲେ। ଏହି ଆଇନ କୃଷକମାନଙ୍କୁ ମଧ୍ୟସ୍ଥିମାନଙ୍କ ଦାଉରୁ ରକ୍ଷା କରିବ, କାରଣ କୃଷକ ଖାଉଟି ମଧ୍ୟରେ ମଧ୍ୟସ୍ଥିମାନେ କୃଷି ଉତ୍ପାଦନରୁ ଲାଭବାନ ହେଉଥିବା ବେଳେ ଉଭୟ ଚାଷୀ ଓ ଖାଉଟି କ୍ଷତିଗ୍ରସ୍ତ ହେଉଛନ୍ତି।
ଯିଏ ଅତୀତରେ ଯେଉଁ ଏଗ୍ରିମେଣ୍ଟ ଥିଲା ଯେ ଜମି ଏଗ୍ରିମେଣ୍ଟ କଲେ, କିଛି ବର୍ଷ ଚାଷ କଲେ, ଯିଏ ଲିଜରେ କାମ କରୁ ଚାଷ କରୁଥିବ ତାର ନାଁରେ ହେଇଯିବ, ଏଇଟା ବେଆଇନ କଥା ହେବ, ବହୁତ ଲୋକ ଜମି ହରେଇବେ। ତେଣୁ ଫସଲର ଏଗ୍ରିମେଣ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିର ସରକାର ଏ କଥାଟାକୁ ଆଣିଛନ୍ତି ଯେ ଚାଷୀ ଏଗ୍ରିମେଣ୍ଟ କରିବ ଚାଷକୁ ନେଇକି, ରୁଆ ସମୟରେ, ବୁଣିବା ସମୟରେ, ଏବଂ ତାକୁ ଯେତେବେଳେ ପରିସ୍ଥିତି ବାଧ୍ୟ ହେବ ଏବଂ ଅଧିକା ଦରରେ ବିକ୍ରି କରିପାରିବ ବୋଲି ସେ ସମୟରେ ତାର କଣ୍ଟ୍ରାକ୍ଟକୁ ବନ୍ଦ କରିକି, କ୍ୟାନସଲ୍ କରିକି, ଏଗ୍ରିମେଣ୍ଟ କରିଥିବା ଲୋକକୁ ନ ଦେବା ପାଇଁ ମନା କରିକି ଅଲଗା ଜାଗାରେ ମଧ୍ୟ ବିକ୍ରି କରିବ, ଅର୍ଥାତ୍ ଅଧିକା ଲାଭ ପାଇବାର ବ୍ୟବସ୍ଥା କରାହେଇଛି।
କେନ୍ଦ୍ର ସରକାର ଧାନର ଏମ୍ଏଫ୍ସି 1868 ଟଙ୍କା ଦେଉଥିବା ବେଳେ ମଣ୍ଡିରେ 3ରୁ 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଥିବାରୁ ଚାଷୀ ପ୍ରକୃତ ମୂଲ୍ୟ ପାଇପାରୁନାହାନ୍ତି ବୋଲି ସେ ଅଭିଯୋଗ କରିଥିଲେ। ମଣ୍ଡି ଭିତ୍ତିଭୂମି ପାଇଁ କେନ୍ଦ୍ର ସରକାର ଅର୍ଥର ବ୍ୟବସ୍ଥା କରିଥିବା ସ୍ଥଳେ ଅଦ୍ୟାବଧି ଓଡ଼ିଶାରେ ମଣ୍ଡି ଭିତ୍ତିଭୂମିର ସୁଧାର ହୋଇନାହିଁ ବୋଲି ସେ କହିଥିଲେ। ତେବେ ଆଗାମୀ 3 ମାସରେ ବିଜେପି କୃଷକ ମୋର୍ଚ୍ଚା ମଣ୍ଡି ଚାଲ ଅଭିଯାନ ମାଧ୍ୟମରେ ଓଡ଼ିଶାର 3500 ମଣ୍ଡିକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରତ୍ୟେକ ମଣ୍ଡିରେ କୃଷକ ପଞ୍ଚାୟତ ଆୟୋଜନ କରିବ ଏବଂ ନୂତନ କୃଷି ନୀତି ସପକ୍ଷରେ ଚାଷୀମାନଙ୍କୁ ଅବଗତ କରିବ ବୋଲି ସାଂସଦ ଶ୍ରୀ ବସନ୍ତ ପଣ୍ଡା କହିଥିଲେ।
ଚାଷୀ ଆଡଭାନ୍ସ ଏଗ୍ରିମେଣ୍ଟ କରିପାରବା, ଆଡଭାନ୍ସ ନେଇକରି ବୁଣିଲା ବେଲେ, ରୁପଲା ବେଲେ, କାଟଲା ବେଲେ ମଧ୍ୟ ଆପଣଙ୍କର ବ୍ୟାପାରୀ, ଲାଇସେନ୍ସ ହୋଲ୍ଡର ବ୍ୟାପାରୀ ସାଙ୍ଗରେ ଏଗ୍ରିମେଣ୍ଟ କରିପାରବା। ଫସଲର ଏଗ୍ରିମେଣ୍ଟ କରବା, ଜମିର ଏଗ୍ରିମେଣ୍ଟ କରବାର କୌଣସି କାରଣ ନାଇଁ ନା। ଯଦି ଠିକ୍ ସମୟରେ ବ୍ୟାପାରୀ ପେମେଣ୍ଟ ନାଇଁ ଦେଲା, ତାହେଲେ ତାର ଉପରେ ଜୁର୍ମାନା ହେବା।
ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ବରିଷ୍ଠ ବିଜେପି ନେତା ଭବେନ୍ଦ୍ର ପଣ୍ଡା, ବିନତୀ ଦାସ, ଭାନୁପ୍ରକାଶ ରଥ, ଜୟଶଙ୍କର ପଣ୍ଡା, ପ୍ରଶାନ୍ତ ସାହୁ, ଶର୍ମିଷ୍ଠା ମେହେର, ରମେଶ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, 3to speak.in।